ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ହଉଛି ସକାଲର ଟାଇମ୍, ମୁଇଁ ଏଇନା କପଡ଼ା ରଖୁଛେଁ। ଆଉ ଆପଣମାନଙ୍କୁ ତ ବତେଇଥିଲି କି ବର୍ଷା ହଉଛେ କହିକରି। ଆଉ ମୁଇଁ ଏଇଟା ସବୁଦିନ ନା ଟିକେ ଟିକେ ଏଥର କପଡ଼ା କାଚି ଦଉଛେଁ, ଏକା ସାଙ୍ଗେ କାଚିମି କଲେ ନା ଶୁଖାବାର୍ ଲାଗି ଜାଗା ନି ହେବାର୍। ତ ଅଧା କପଡ଼ା ଏଇଟା ଅଲଗେଇ ଦଉଛେଁ ଆଉ ଅଧା କପଡ଼ା ଫେର୍ ସେ ଶୁଖେଇ ଦେମି ଏଇନେନ। ଆଉ ମୁଇଁ ତ ସକାଲୁ ସନ୍ଧ୍ୟା ତକ୍ ଦୁକାନେ ରହିଯାଏସି ବେଲେ ହେଥିଲାଗି ଆଉ ଟାଇମ୍ ନି ହୁଏ କି ବାହାରୁ କପଡ଼ା ଆନିକରି ଶୁଖାବାର୍ ଲାଗି। ତ ହେଥିଲାଗି ମୁଇଁ ଏଇଟା ସକାଲୁ ଫାଷ୍ଟ ଉଠିକରି ପହେଲା ଇ କାମଟାକେ ସାରିଦେସି, ତାରପରେ ବାକି କାମ କର୍ମି କହେଲି। ଆଉ ଏଇନା ମୁଇଁ କପଡ଼ାକେ ଆଗୁ ରଖିଦେସି, ଆଉ ତାପରେ ଯାଇକରି ମୁଇଁ ରନ୍ଧା ଘର ଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତ ଚାଲୁନ୍, ଭିଡ଼ିଓ ତେ ବନିଥାଉନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତାରପରେ ସିଧା ଦୁକାନ ଲାଗି ବାହାରି ଯାଇଥିଲୁ। ଆଉ ଦୁକାନକେ ଆସ୍ଲୁ କି ତାର୍ ବାପା ଆଜକା ଛୁଟି କରିଥିଲେ, ତାହାକୁ ତ ଜର୍ ହଉଥିଲା, ମାନେ ହଉଛେ କହ ତ, ହେଥିଲାଗି ଛୁଟି କରିଥିଲେ। ତ ବେଲେ ମୁଇଁ କହିଲି କି ମୁଇଁ ଟିକେ ମନ୍ଦିର ଯାଉଛେଁ, ବହୁତ ଦିନ ହେଇଗଲାନ ମନ୍ଦିର ବି ନୁହେଁ ଯାଇପାରେ। ଆଉ ଶ୍ରାବଣ ମାସର ସୋମବାର ଦିନ ବି ଆମେ ମନ୍ଦିର ଯାଇ ନି ପାରବାର୍, କାଏଁଯେ କି ତାକର୍ ତ ଛୁଟି ନି ହେବାର୍ ଆଉ ସକାଲୁ ସକାଲୁ ପଲେଇ ଯାଉଛନ୍। ଆଉ ବାବୁକେ ଛାଡ଼ିକରି ଯିବାରଟା ବି ବହୁତ ମୁସ୍କିଲ ହେଇଯିବା, କାଏଁଯେ କି ଏନେ ଭିଡ଼ ଥିସନ୍ ଆଉ ଏତାକେ ଘଣ୍ଟା ଘଣ୍ଟା ତ ଛାଡ଼ିକରି ରହି ନି ହୁଏ। ତ ହେଥିଲାଗି ମୁଇଁ ଆଜକା ହିଁ ମନ୍ଦିର ପଲେଇ ଯାଏସି କହିଲି ଆଉ ପଲେଇଥିଲି ଏଇଟା ମନ୍ଦିରକେ।
ଟାଇମ୍ ହଉଛେ 12 ବଜିଆ। ଆଉ ଆଜକା ମୁଇଁ ଦୁକାନ ଯାଇଥିନୁ ଆଉ ପଲେଇ ଆସ୍ନୁ ଘରକେ। ଆଜ୍ ଆଜ୍ଞା ଅଫିସ୍ ନି ଯାଇ, ତ ହେଥିଲାଗି ମୁଇଁ ନା ଭାତ ଯୁଡ଼େ ରାନ୍ଧି ଦେଇଥିଲି ଗୁଟେ। ଆକ୍ଚୁଆଲି ମୁଇଁ ନି ଯାଏ କହୁଥିଲି ଦୁକାନକେ, ଲେକିନ୍ ଗୁଟେ କଷ୍ଟମର କପଡ଼ା ଦେବାର ଥିଲା, ତ ହେଥିଲାଗି ମତେ ଯିବାର୍ ଲାଗି ବାଧ୍ୟ ହେବାର୍ ଲାଗି ପଡ଼ଲା। ଆଉ କାଣା, ଆଜ୍ଞାକେ ଜର୍ ଆନୁଛେ, ତ ହେଲେ ବି ଜର୍ ଆନୁଥିଲା। ଆଉ କାଲ୍କା ଅଫିସ୍ ଯାଇଥିଲେ, ଛୁଟି ମାଗଲେ ଯେ ଛୁଟି ତ ନି ଦେଲେ। ତ ହେଥିଲାଗି ଆଜକା କହି କୁହା ଦେଖିଲେ ତ ସେମାନେ ହଁ କହିଲେ, ଆଜ୍ ଦିନେ ନ ଛୁଟି ଦେମୁ କହିଲେ। ବୋଇଲେ ଆଜକା ଘରେ ଅଛନ୍। ଆମେ ସେନ୍ ସକାଳ ବେଲେ ଦୁକାନ ଯାଇଥିଲି, ଆପଣମାନେ ତ ଦେଖିଲେ, ମୁଇଁ ମନ୍ଦିର ବି ଯାଇଥିଲି। ଆଉ ପଲେଇ ଆସିଲୁ ଏଇଟା ଘରକେ। ଆମେ ଖାଲି ଭାତ ରାନ୍ଧିକରି ପଲେଇଥିଲି ବୋଇଲେ, ଆଉ ଭାତ ଥି ଆଲୁ ସିଝେଇ ଦେଇଥିଲି କହ ତ। ବୋଇଲେ ଏଛେନକା ଟମାଟର ଟିକେ ବନେଇ ଦେସି କହୁଛେଁ। ମମିକେ କହୁଛେଁ, ଟମାଟର ହେନ୍ତା ବନେଇଦେଲେ ଖାଇବ କାଁ କହିକରି ଚିଟକି କରି, ବୋଇଲେ ହଁ କହୁଛନ୍, ଚିଟକି କରି ଖାଇଦେମୁ ଆମେ ଆଜକା। ଆଉ ଆଜ୍ଞା ନାନୀ ଘରେ ଦେଇଛନ୍ ଏଇଟା ପୁଡ଼ି ଚନା ତରକାରୀ। ପୁଡ଼ି ଚନା ତରକାରୀ ସକାଲେ ନାସ୍ତା ଥି ବନେଇଥିଲେ ଆଉ ସୁଇଟି ଲାଗି ରଖିଦେଇଥିଲେ, ତ ହେଥିରୁ ଅଧା ଦେଇ ଦେଇଛନ୍ ଆଜ୍ଞାକେ, ଆଜ୍ଞା ଖାଇଦେବେ। ଆଉ ଏଇଟା ମୁଇଁ ଆମର୍ ଲାଗି ଟମାଟର ଢୁଲେଇ ପକଉଛେଁ, ଆଉ ଆଜ୍ଞା ଲାଗି ଏଇଟା ସୁଇଟ୍ କର୍ନ ବନେଇ ଦଉଛେଁ। ତାପରେ ସୁଇଟ୍ କର୍ନ ଖାଇମି କହିଲେ। ଆକ୍ଚୁଆଲି ନା ଆଜ୍ଞାର ଟନସିଲ୍ ହେଇଯାଇଛେ, ଆଉ ତାପରେ ନା 2-4 ଦିନ ହେଲାନ ଏନ୍ତା ମେଡ଼ିସିନ୍ ଆନିକରି ଖାଉଛନ୍, ହେଲେ ବି ନି ଛାଡ଼ବାର୍। ତ ସେ ଟନସିଲ୍ ଆଉ ସଦଗରମ ହେଇକରି ଏଇଟା ତାହାକୁ ଜର ଆନିଗଲା, ମାନେ ଭାଇରାଲ୍ ଫିଭର ଟାଇପ୍ର ଆଉ କାଣା ହେନ୍ତା ହେଇଗଲା। ତ ମେଡ଼ିସିନ୍ କାଲ୍କା ଆନିଥିନୁ, ଖାଇଲେ, ତ ଟିକେ ଆଜକା ଭଲ୍ ଲାଗୁଛେ କହୁଛନ୍। ତ ମୁଇଁ ଗିଲି ନି ପାରେ, ଭାତ ଖାଇ ନି ପାରେ କହୁଛନ୍। ମୁଇଁ କହିଲି ପାରୁଟି ଖାଇଦେବ, ଗୁରସ୍ ତ ପିଅନ୍ନି, ତ ପାରୁଟି ଖାଇଦେବ କହିଲି ବେଲେ ବି ନାଇଁ କହିଲେ, ସୁଇଟ୍ କର୍ନ ଟିକେ ବନେଇ ଦିଅ ଖାଇମି କହିଲେ। ଆଉ ଏଇଟା ଟିକେ ଖାଇଦେବେ, ପୁଡ଼ି ଖାଇଦେବେ, ଚନା ଯଦି ଖାଇବେ ବେଲେ ଖାଇବେ। ତ ଚାଲୁନ୍, ଭିଡ଼ିଓ ଥି ବନଉଥାଉନ୍, ଆଜକା ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଚାଲ, ଭିଡ଼ିଓ ଥି ବନିଥାଉ। ଇ ସୁନାଟା କିଏ ରେ? ଆ ସୁନାଟା କିଏ ରେ? ଇ ବାବା ରେ!
ବେଲେ ଘର ଯିବ କି ଅଫିସ ଯିବ ଫେର ଖଣା?
ଇନେ ଇଟା ଟିକେ ମୁଇଁ ଭିଡ଼ିଓ ଏଡ୍ କରିଦଉଛେଁ, ଯେନ୍ଟାକି କି ଆଜ୍ଞା ଘରେ ଯାଇଥିଲେ, ତାଙ୍କର ଅଫିସ୍ ଯାଇଥିଲେ, ଅଫିସ୍ ଥ୍ରୁନୁ ତାଙ୍କର ସାଙ୍ଗ ଦୁଇଟା, ମାନେ କି ତାଙ୍କର ଷ୍ଟାଫ୍ ମାନଙ୍କର ଦୁଇଟା ସାଙ୍ଗେ ସେମାନେ ଯାଇଥିଲେ କେନେ ଗୁଟେ ଶିବ ମନ୍ଦିର ନିକେ। ଆଉ ମୁଇଁ ହେ ଭିଡ଼ିଓଟାକେ ଇନେ ଏଛେନ୍ ଏଡ୍ କରିଦଉଛେଁ। ତାପରେ ମତେ ସେଣ୍ଡ କରିଥିଲେ, କହିଲେ ଏଇଟାକେ ଏଡ୍ କରବ କହିକିରି, ଆଉ ମୁଇଁ ଏଡ୍ କରିଦଉଛେଁ ଇନେ ଟିକେ। ଆଉ ଆପଣମାନେ ବି ଯଦି ଯିବାର୍ ଲାଗି ଚାହିଁବେ ବେଲେ ମୁଇଁ ଇନେ ସେ ନାଁଟା ମେନସନ୍ କରିଦେମି ଆଜ୍ଞାକେ ପଚରେଇ କରି, ଆଉ ବତାମି ଆପଣମାନଙ୍କୁ କି କେନ୍ ଜାଗା ଏଇଟା କହିକରି। ଆଉ ଏଇଟା ବହୁତ ଉପରକେ, ପାହାଡ଼ ଉପରକେ ଥିଲା। ମତେ ବି ଦେଖେଇଥିଲେ ଭିଡ଼ିଓ କଲ୍ କରି କରି, ବାକି ସେ କହିଲେ ମୁଇଁ ଭିଡ଼ିଓ ବନଉଛେ ଆଉ ତମେ ତମର ବ୍ଲଗ୍ ଥି ଆଡ଼୍ କରିଦେବ କହିଲେ, ତ ମୁଇଁ ହଁ ଠିକ୍ ଅଛେ କହିଲି ଆଉ ଏଇଟା ଆଡ଼୍ କରିଦଉଛେଁ। ତ ଚାଲୁନ୍ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ମନ୍ଦିର ବି ଦେଖି ପକାମା ହେ ସାଙ୍ଗେ ଆମେ।
ଦର୍ଶନ କରି କରି ଇଟା ରିଟର୍ନ ହଉଛନ୍। ଆଉ ଇ ମନ୍ଦିରର ନାଁଟା ହଉଛେ ବେଲସରା ସ୍ୱପ୍ନେଶ୍ୱର ମନ୍ଦିର, ସୁନ୍ଦରଗଡ଼ ନେ ଅଛି ଇଟା। ଆଉ ଆପଣମାନେ ଯଦି ପାଖେ ପାଖେ ରହୁଛନ୍ ବେଲେ ଯାଇକରି ଆରାମସେ ବୁଲି ଆସି ପାରବେ। ଆଉ ଆମର୍ ଲାଗି ତ ସପନ ହେଟା, କିଏ ଜାନେ ଆମେ ଯାଇପାରମୁ କି ନି ଯାଇ କେବେ ବି କିଏ ଜାନେ। କାଁ ହେଲା ଯେ କି ବାବୁ ବି ଏଖେନ୍ ଛୋଟ ଅଛେ, ଆଉ ଆଜ୍ଞା ଆମକୁ ନିଅନ୍ ନି ବି ହେତ୍କି ଦୂରକେ, ତାଙ୍କର ଅଫିସ କାମ ଅଛେ, କାଣା ଆମକୁ ନେଇକରି ଯିବେ। ତ ହେଥିଲାଗି ତ ଆପଣମାନେ ଯଦି ହେମାନେ ମାନେ କେନ୍ମାନେ ଯଦି ସୁନ୍ଦରଗଡ଼ରେ ରହୁଛନ୍ ବେଲେ ଯାଇପାରବେ, ଆଉ ବାକି ଇନୁ ବି ଯଦି କିଏ ଯିବାର୍ ଲାଗି ଚାହୁଁଛନ୍ ବେଲେ ବି ଯାଇପାରବେ।
ଇ ମନ୍ଦିରର ଲିଙ୍କଟା ମୁଇଁ ଡିସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଯିବାର୍ ଲାଗି ଯଦି ଚାହିଁବେ ବେଲେ ଯାଇପାରବେ। ଆଉ ଏଇଟା ସନ୍ଧ୍ୟା ବେଲର ଟାଇମ୍ ଥିଲା, ଯେନ୍ଟାକି ଆଜ୍ଞା ସାଙ୍ଗେ ଆମେ ଦୁଇ ଜଣ ବାହାରି ପଡ଼ଲୁ ଏଇଟା ସାଇ ମନ୍ଦିର ଲାଗି। ସାଇ ମନ୍ଦିର କାଣା ମାନେ ତାଙ୍କର ମେଡ଼ିସିନ ବି ଆନବାର୍ ଥିଲା, ଆଉ ଏଇଟା ଟିକେ ଆମକୁ ଯିବାର ଥିଲା କଣ୍ଟ୍ରୋଲ। ତାପରେ ହେତ୍କି ଦିନ ହେଇଗଲାନ କଣ୍ଟ୍ରୋଲ ଚାଉଲ ନି ଆନିଥାଇ, ତ ହେଥିଲାଗି ତାହାକର ଯିବାର ଥିଲା, ଏଇନା ସାଇନ୍ ମାରବାର ଥିଲା। ତ ଆମେ ବାହାରି ପଡ଼ଲୁ, ଏଇଟା ମଙ୍ଗଳା ମନ୍ଦିର କ୍ରସ୍ ହେଇଗଲୁ। ମଙ୍ଗଳା ମନ୍ଦିର କ୍ରସ୍ ହେଇ ସାରିଲା ପରେ ହନୁମାନ ମନ୍ଦିର ପଛାଡ଼ୁନୁ ତାପରେ ଆନସନ୍ କଣ୍ଟ୍ରୋଲ ଚାଉଲ। ତ ହେଥିଲାଗି ବୋଲି ଆମେ ହେଆଡ଼କେ ଯିମୁ। ଆଉ ମୁଇଁ କହିଲି ବହୁତ ଦିନ ହେଲାନ ସାଇ ମନ୍ଦିର ନୁହେଁ ଯାଉଁ, ତ ଆଜକା ଗୁରୁବାର ଚାଲ ସାଇ ମନ୍ଦିରନୁ ପଲେଇ ଆସ୍ମା କହିଲୁ। ଆଉ ଏଇଟା ବାହାରି କରି ସାଇ ମନ୍ଦିର ଆଡ଼କେ ପଲେଇ ଆସିଲୁନ ଏଇଟା।
ତ ସାଇନ୍ ମାରି ସାରିଲା ପରେ ସିଧା ପଲେଇ ଆସିଲୁ ଆମେ ଏଇଟା ସାଇ ମନ୍ଦିରକେ। ଆଉ ସାଇ ମନ୍ଦିର ମୁଇଁ ଆଉଛେ ଏଇଟା 5 ବରଷ ପରେ, 5 ବରଷଟି ନିଏ ଆସିଥାଇ। ଆଉ ହେଥିର୍ କାରଣ ଯେନ୍ମାନେ ମାନେ ମତେ ଜାନିଛନ୍ ଆଉ ମୋର୍ ବ୍ୟାକଗ୍ରାଉଣ୍ଡ ଜାନିଛନ୍, ସେମାନେ ଜାନିପାରିଥିବେ ମୁଇଁ କାଁଜେ ନି ଆସି। ଆଉ ସେଥିଲାଗି ମତେ ଆଜକା ଆସଲି ବେଲେ ନା ପୁରା ମୋର୍ ରୁଆ ମାନେ ବି ଠିଆ ଠିଆ ହେଇଗଲା, ପୁରା ଗୋଟେ ଅଜବ ଟାଇପ୍ର ଲାଗଲା। ଆଉ ଠିକ୍ ଆସ୍ଲୁ ବେଲେ ଆମେ ହେତ୍କି ବେଲେ ଆଲତି ହଉଥିଲା ନା, ତ ମତେ ତ ଆଉ ପୁରା କେନ୍ତା ଲାଗିଗଲା। ଆଉ 5 ବରଷ ପରେ ଏଇଟା ଆସଲି ମୁଇଁ ମନ୍ଦିରକେ, ସାଇ ମନ୍ଦିର ନିଏ ଆସିଥାଇ 5 ବରଷଟି ପୁରା।
ମନ୍ଦିରନୁ ଇଟା ସିଧା ଘରକେ ପଲେଇ ଆସ୍ଲୁ। ଆଉ ଆସିକରି ଏନେ ବାପ ବେଟା ଦୁଇ ଜଣ ଟିକେ ଗେଲ ହଉଛନ୍। ବାବୁକେ ଛାଡ଼ି ଦେଇଥିଲୁ ଘରେ, ନେଇ ନେଇଥିଲୁ ନା, ତ ହେଥିଲାଗି ସେ ଆସ୍ଲା, ଖାଇ ପକାଲା ଟିକେ, ଆମେ ଆସ୍ଲୁ। ଆଉ ତାରପରେ ଏଇଟା ଦୁଇ ଜଣ ଖେଲୁଛନ୍ ଖାଇବାକେ। ତାର ବାପା ତ ଭଲସେ ତାର ସାଙ୍ଗେ ଟାଇମ୍ ବି ସ୍ପେଣ୍ଡ କରି ନି ପାରବାର୍, ଆଉ ତାପରେ ଗିଲି ନି ପାରବାର୍ କହିକରି ସେ କହିଲେ କି ସିମେଇ ଟିକେ ବନେଇଦେଲେ ଖାଇମି ମୁଇଁ କହିଲେ। ତ ମମିକେ ପଚରାଲି ବେଲେ ମମି କହିଲେ ମତେ ବି ଦେଇଦେବୁ କହିଲେ। ତ ମୁଇଁ ଆଉ ମୋର୍ ଏକଲା ଲାଗି କାଣା ରୁଟି ବନାତି କହିଲି, ଆଉ ସମସ୍ତଙ୍କ ଲାଗି ସିମେଇ ବନେଇ ପକାଲୁ ଏଇଟା। ଆଉ ଏଇ ଭିଡ଼ିଓଟା ଏତ୍କି ନଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ମୋର୍ ମୁହଁଟା ଟିକେ ଥେଥରେଇ ଯାଉଛେ, ଏସବୁକେ ଟିକେ ଇଗ୍ନୋର କରିବେ, କାଇଁ ଲାଗି କି ମତେ ବି ଟିକେ ଆଜକା ଥକା ଲାଗିଯାଉଛି। କେନ୍ତା ହେଲା ଯେ ମୋଟାପା ଲାଗି ଏନ୍ତା ଲାଗୁଛେ କି କାଏଁଥି ଲାଗି ଏନ୍ତା ଲାଗୁଛେ ଯେ ମୁଇଁ ନି ଜାନି। ତ ଠିକ୍ ଅଛି, ଭିଡ଼ିଓଟାକେ ମୁଇଁ ଇନେ ନ ଏଣ୍ଡ କରୁଛେଁ, ଆଉ ଫେର୍ ଦେଖା ହେମା ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ତି। ଜୁହାର, ଜୟ ମା ସମଲେଇ।